ସୋ ହାଇ, ହ୍ୟାଲୋ ଗାଇସ୍, ତ welcome back to my new art vlog. ତ ମୁଁ ଆପଣଙ୍କ ଭାଇ ଆର୍ଟିଷ୍ଟ ଶୁଭମ ସାହୁ। ଆଜିର ଭିଡ଼ିଓରେ ଆପଣ ଦେଖିବେ ମୁଁ ନଟରାଜ ପେନସିଲରେ କେଉଁଭଳି ଡ୍ରଇଂ କରିବି, କାହିଁକିନା ବହୁତ ବିଗିନର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତ ବହୁତ ହି କଷ୍ଟଲି ଜିନିଷ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ବାଏ କରିପାରୁନାହାନ୍ତି। ମୁଁ ସିମ୍ପଲ୍ ନଟରାଜ ପେନସିଲରେ, ପୁରା ଗୋଟିଏ ନଟରାଜ ପେନସିଲରେ ଟୋଟାଲି ଡ୍ରଇଂଟାକୁ କମ୍ପ୍ଲିଟ୍ କରିବି। ଆଉ ରେଫରେନ୍ସ ମୁଁ ନେଇଛି ଏଠି ବିରାଟ କୋହଲିଙ୍କର। ସ୍କ୍ରିନ୍ରେ ବି ଯେଉଁଠି କେଉଁଠି ହେଲେ ଆପଣ ଦେଖିପାରୁଥିବେ। ଦେଖିବା ଚାଲନ୍ତୁ ମୁଁ ସେଇଟାକୁ କେଉଁ ଭଳିଆ କରୁଛି। ମୋ ପାଖରେ ତ ନଟରାଜ ପେନସିଲ୍ ନାହିଁ, ତ ମୁଁ ଏବେ ମାର୍କେଟକୁ ଯିବି। ମାର୍କେଟରୁ ଯାଇକି ନଟରାଜ ପେନସିଲ୍ଟା କିଣିକି ଆଣିବି। ତ ପଇସା ବି ନଥିଲା, ଦେଖିବା ଟିକେ ଦୋକାନରେ କ'ଣ ପଇସା ପତ୍ର ଅଛି, ଦେଖିକି ନେଇଯିବା। ଏବେ କିଏ ତ କଷ୍ଟମର ମାନେ ଏବେ ଦୋକାନରେ ନାହାନ୍ତି, ତ ସେ ଫାଙ୍କା ଅଛି। ଆମେ ଦୋକାନ ବାକ୍ସରୁ ପଇସାଟା ନେଇକି ଯିବା ଆଣିବାକୁ। ମୁଁ 20 ଟଙ୍କାଟେ ନେଇଯାଇଛି। 20 ଟଙ୍କାଟେ ହେଇଯିବ, ଚାରିଟା ପେନସିଲ୍ ହେଇଯିବ। ଦେଖିବା। ଆଉ ଗାଡ଼ିଟା ନାହିଁ, ମୁଁ ସାଇକେଲଟା ନେଇକି ଯିବି। ସାଇକେଲ ଏଠି ଥୁଆ ହେଇଛି। ବାପା ବିଞ୍ଝାରପୁର ନେଇକି ପଳେଇଛନ୍ତି ଗାଡ଼ିଟା। ତ ମୁଁ ବାପା ତ ନାହାନ୍ତି, ମୁଁ ସାଇକେଲ ନେଇକି ଯିବି। ଆଉ ତ ସାଇକେଲ ନେଇକି ମୁଁ ଏବେ ବାହାରି ଯାଇଛି। ତ ଦେଖିବା ନଟରାଜ ପେନସିଲଟା ମିଳୁଛି କି ନାହିଁ, ତ ଜାଣିନି ଭଲସେ, ଦେଖିବା। ତ ଭାଇ, ଏଠି ଆମର ଭାଇମାନେ ସବୁ ଦେଖା ହେଇଗଲେ। ସବୁ ଭାଇମାନେ ଆସିଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ତ ଆମେ ଏବେ ଦୋକାନକୁ ବି ପଳେଇ ଆସିଲୁଣୁ। ଆମର ନବା ପେନସିଲ୍ ନବା ଦାଦାଙ୍କ ଦୋକାନକୁ। ପେନସିଲ୍ଟା ଦେଖିବା। ନଟରାଜ ପେନସିଲ୍ ଅଛି ନା ନାଇଁ? ଦେଖୁନା ଗୋଟେ ଦୁଇଟା ନଟରାଜ ପେନସିଲ୍ ନାହିଁ। ଦାଦାଙ୍କ ପାଖରେ ନଟରାଜ ପେନସିଲ୍ ତ ନାହିଁ। ଏବେ ଆଉ ଗୋଟେ ଜାଗାକୁ ଯାଇକି ନେଇକି ଆସିବା। ବହୁତ ହି ସୁନ୍ଦର ଭିଡ଼ିଓ କରୁଛନ୍ତି ଭାଇମାନେ ଆମର। ଠିକ୍ ଅଛି। ତ ଏଠି ତ ମିଳିଲାନି ପେନସିଲ୍ ଆମକୁ, ପେନସିଲ୍ ଏଠି ଆମକୁ ମିଳିଲାନି। ତ ଆମେ ଯିବା ଆଉ ଗୋଟେ ଜାଗାକୁ, ଯାଇ ନେଇକି ଆସିବା ପେନସିଲ୍।
ବହୁତ ହି ଖୋଜିଲା ପରେ ତାପରେ ମୁଁ ମାର୍କେଟରୁ କିଛି ନଟରାଜ ପେନସିଲ୍ ଆଣିଲି। 0.5 ଏମ୍ଏମ୍ର ବି ନଥିଲା ମୋ ପାଖରେ ଆଭେଲେବୁଲ୍ ଲିଡ଼୍ଟା, ତ ଦୁଇଟାଙ୍କ ଲିଡ଼୍ ମୁଁ ନେଇ ଆସିଛି। ତ ଏ ପେନସିଲ୍ଟା ବହୁତ ଦିନରୁ ମୋ ପାଖରେ ଥିଲା, କିନ୍ତୁ ଲିଡ଼୍ଟା ସରିଯାଇଥିଲା। ତ ମୁଁ ଦୁଇଟା ଯାକ ଏକା ସାଙ୍ଗରେ ଲିଡ଼୍ ଦୁଇଟା ନେଇ ଆସିଛି। ଆଉଟଲାଇନ୍ ବି ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଡ୍ରଇଂଟି ଆରମ୍ଭ କରିବା ପୂର୍ବରୁ ପେନସିଲ୍ଟାକୁ ମୁଁ ପୁରା ସାର୍ପ କରିଦେଇଛି, କାହିଁକିନା ପେପରର GSM 75 ଜିଏସ୍ଏମ୍ର ପେପର ଏଇଟା। ତ ମୁଁ ଆ ଦେହରେ ଟିକେ ଡାର୍କ କରିବା ପାଇଁ ପେନସିଲ୍ଟାକୁ କମ୍ପ୍ଲିଟଲି ସାର୍ପ କରିକି ଡ୍ରଇଂଟି ଆରମ୍ଭ କଲି। ଯେଉଁଠି ବି ଡାର୍କ ପାର୍ଟ ଟିକେ ଦରକାର, ତ ସେଠି ମୁଁ ଅଧିକା ଡାର୍କ କରିବା ପାଇଁ ମୁଁ ପେନସିଲ୍କୁ ଆଉ ଥରେ ସାର୍ପ କଲି। ମୁଁ ଦେଖିଛି ବହୁତ ହି ବିଗିନର ମାନେ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ଆର୍ଟରେ, ତ ବ୍ରାଣ୍ଡେଡ଼ ମେଟେରିଆଲ୍ କିଛି କିଣିବା ଦରକାର ନାହିଁ। ଯଦି ସିମ୍ପଲି ଆପଣଙ୍କ ପାଖରେ 5 ଟଙ୍କିଆ ପେନସିଲ୍ ବି ଅଛି ଆଉ ପେପର୍ ବି ଅଛି, ଯେକୌଣସି ପେପର୍ ହଉ, ଆପଣ ତା ଦେହରେ ପ୍ରାକ୍ଟିସ୍ କରିପାରିବେ। ଯଦି ପ୍ରାକ୍ଟିସ୍ ବି ନ କରିପାରୁଛନ୍ତି, ଡାଇରେକ୍ଟଲି ବି ଆଣିକି ଯେଉଁ କାର୍ଡ଼ବୋର୍ଡ଼ ପେପର୍ ଆମକୁ ମିଳୁଛି ମାର୍କେଟରେ 5 ଟଙ୍କା, ତ ସେଟାକୁ ବି ୟୁଜ୍ କରିପାରିବେ। 5 ଟଙ୍କା, 8 ଟଙ୍କା ଭିତରେ ମିଳିଯିବ ଆପଣଙ୍କୁ ସେଗୁଡ଼ା। ତ ବ୍ରାଣ୍ଡେଡ଼ ମେଟେରିଆଲ୍ କିଛି ଆବଶ୍ୟକ ନାହିଁ ଷ୍ଟାର୍ଟିଂରେ, ମୁଁ ଯେଉଁଭଳି କହୁଛି, କାହିଁକିନା ମୁଁ ବି ପ୍ରଥମ ପ୍ରଥମ ଯେତେବେଳେ କରୁଥିଲି, ମୁଁ କୌଣସି ବ୍ରାଣ୍ଡେଡ଼ ମେଟେରିଆଲ୍ କିଛି ୟୁଜ୍ କରିନି। ତ ମୁଁ ଏଇଭଳି ନର୍ମାଲ୍ ପେନସିଲ୍ ଆଉ ପେପର୍ରେ ହିଁ କରେ। ତ ଧୀରେ ଧୀରେ ଯେତେବେଳେ ମୁଁ ଡ୍ରଇଂ ବେସ୍ ଉପରେ ଭଲ କାମ କଲି, ତାପରେ ମୁଁ ବ୍ରାଣ୍ଡେଡ଼ କ୍ୱାଲିଟିର ମେଟେରିଆଲ୍ ଆଣିକି ୟୁଜ୍ କଲି। ଧୀରେ ଧୀରେ ମୋର ଡ୍ରଇଂର ଇମ୍ପ୍ରୁଭ୍ ବି ହେଲା ଆଉ ମୁଁ ବି ବହୁତ କିଛି ଶିଖିଲି। ତ ଧୀରେ ଧୀରେ ଏଇଭଳି ମୋର ଆର୍ଟ ଜର୍ଣ୍ଣି ଆରମ୍ଭ ହେଲା। କିନ୍ତୁ ଆପଣ ଦେଖନ୍ତୁ ଏଠି ମୁଁ କ'ଣ କରୁଛି। ତ ଏଥିରେ ମୁଁ ଯେଉଁଠି ଲାଇଟ୍ ପୋଜିସନ୍ ରହୁଛି, ଫାଷ୍ଟ ସେଡ଼୍ ମୁଁ ମାରୁଛି ଲାଇଟଲି। ତାପରେ ସେକେଣ୍ଡରେ ଟିକେ ଡାର୍କ କରିବା ପାଇଁ ହେଲେ ପେନସିଲ୍କୁ ପୁଣି ସାର୍ପ କରିକି ପୁଣି, ମାନେ ପେପର୍ ଉପରେ ମୋତେ କରିବାକୁ ବହୁତ ହି ଡିଫିକଲ୍ଟ ହେଉଥିଲା। ଡିଫିକଲ୍ଟ ହଉ ବରଂ, ମୁଁ ଆପଣଙ୍କ ପାଇଁ ଏଇଭଳି ଚ୍ୟାଲେଞ୍ଜିଂ ହଉ ବରଂ, ମୁଁ ଡ୍ରଇଂଟାକୁ ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ଏଇଭଳି ବି ଆପଣ ବି କରିପାରିବେ। ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଡ୍ରଇଂ ଯେତେବେଳେ କରିବେ ଆପଣ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗୋଟିଏ ପେନସିଲ୍ ୟୁଜ୍ କରିକି କେବଳ ଡ୍ରଇଂ କରିବାଟା ତ ବହୁତ ହି ମୁସ୍କିଲ ଥିଲା ମୋ ପାଇଁ। ତ ଫିର୍ ବି ମୁଁ ସେଟାକୁ ଟ୍ରାଏ କଲି କି ଆହୁରି ବେଟର୍ କରିବା ପାଇଁ। ଯେଉଁଠି ଡାର୍କ ପୋଜିସନ୍ ରହୁଛି, ମୁଁ ସେଠି base by base layer apply କରୁଛି। ଫାଷ୍ଟ ଲେୟର୍ ଲାଇଟଲି କରିକି କରୁଛି, ତାପରେ ପୁଣି ସେକେଣ୍ଡ ଲେୟର୍ ପୁଣି ଟିକେ ଡାର୍କ କରିକି କରୁଛି। ଆଉ ଇଣ୍ଡେଣ୍ଟିଂ ଟେକ୍ନିକ୍ ବି ୟୁଜ୍ କରୁଛି। ଇଣ୍ଡେଣ୍ଟିଂ ଟେକ୍ନିକ୍ଟା କେଉଁଟା କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆର କହିବି ଆପଣଙ୍କୁ। ତ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ୱାଚ୍ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲି ୱାଚ୍ କରିବେ, କାହିଁକିନା ଭିଡ଼ିଓ ଯଦି ଆପଣ ଫୁଲ୍ ନ ଦେଖିବେ, ତାହେଲେ ଜାଣିପାରିବେନି ମୁଁ କେଉଁ ଭଳିଆ କରୁଛି। ଡ୍ରଇଂ ପାଇଁ ମୁଁ କିଙ୍ଗ କୋହଲିଙ୍କ ଫଟୋ କାହିଁକି ନେଇଛି, ଆପଣ ଜାଣିଛନ୍ତି ତ? ମୁଁ ଏଇ କିଛି ଦିନ ପୂର୍ବରୁ ବିରାଟ କୋହଲିଙ୍କର ବାର୍ଥଡେ ଗଲା, ଆପଣମାନେ ସମସ୍ତେ ତ ଜାଣିଥିବେ। ତ ମୁଁ ସେଇଥିପାଇଁ କରିନଥିଲି, କିଛି କମିଶନ ୱାର୍କ ରହିଯାଇଥିଲା ମୋର।
ତ ମୁଁ କରିପାରୁନଥିଲି। କିନ୍ତୁ ମୁଁ କହିଲି କି ଗୋଟେ ନଟରାଜ ପେନସିଲରେ ବିରାଟ କୋହଲିଙ୍କର ଡ୍ରଇଂ କରିବା, ତ ଦେଖିବା କେଉଁ ଭଳିଆ ହେଉଛି। ଆ ପୂର୍ବରୁ ବି ମୁଁ କିଙ୍ଗ କୋହଲିର ଗୋଟେ ଡ୍ରଇଂ କରିଥିଲି, ସେଇଟା ମୋ ଇନଷ୍ଟାଗ୍ରାମରେ ଅଛି କି ୟୁଟ୍ୟୁବରେ ସେ ଭିଡ଼ିଓଟା ଅପଲୋଡ଼ ହେଇନି। ସ୍କ୍ରିନ୍ ଆଗରେ ବି ମୁଁ ସେ ଫଟୋଟାକୁ ଆପଣଙ୍କୁ ଦେଖେଇ ଦେଉଛି, ଶୋ ଅପ୍ କରିଦେଉଛି। ମୁଁ ଫାଷ୍ଟ ଏଇଟା ନୁହେଁ, କିନ୍ତୁ ମୁଁ ଆ ପୂର୍ବରୁ ବି ବହୁତ ନଟରାଜ ପେନସିଲରେ ଡ୍ରଇଂ କରିଛି, କିନ୍ତୁ ରେଫରେନ୍ସ ଗୁଡ଼ା ମୋ ପାଖରେ ନାହିଁ ଆଭେଲେବୁଲ୍ ଏବେ। ତ ଭିଡ଼ିଓଟାକୁ ଏବେ ଫୁଲି ୱାଚ୍ କରନ୍ତୁ। ସୋ I Hope କି ଏଇ ଡ୍ରଇଂଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।